କିସ୍ ଛାତ୍ରାବାସରେ ପୁଣି ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ଯୁକ୍ତ ଦୁଇ ଆର୍ଟସର ଜଣେ ଛାତ୍ରଙ୍କର ରହସ୍ୟଜନକ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଛାତ୍ରାବାସ ଭିତରେ ସମ୍ପୃକ୍ତ ଛାତ୍ର ଜଣକ ଜୀବନ ହାରିଥିବାର ଆଶଙ୍କା କରାଯାଉଛି। ସମ୍ପୃକ୍ତ ଛାତ୍ରଙ୍କର ଘର ନୂଆପଡ଼ା ଅଞ୍ଚଳରେ। ଖବର ପାଇବା ପରେ ଇନଫୋସିଟି ଥାନା ପୋଲିସ ମୃତଦେହକୁ ଜବତ କରି ତଦନ୍ତ କରୁଛି। ତେବେ ଘଟଣା ସମ୍ପର୍କରେ କିସ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଯୋଡ଼ିଛନ୍ତି ଆମ ସହିତ ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଚନ୍ଦନ, ପୁଣି ଥରେ କିସ୍କୁ ନେଇ ବିବାଦ ଏବଂ ପୁଣି ଥରେ ଜଣେ ଛାତ୍ରଙ୍କର ମୃତ୍ୟୁର ଖବର ଆସୁଛି, ଡିଟେଲ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଯଦି ଦେଖିବା ଯେ ଯାହା ଖବର ମିଳିଛି, ନୂଆପଡ଼ା ଅଞ୍ଚଳର ଜଣେ ଛାତ୍ର ଆସିକି କିସ୍ରେ ପାଠ ପଢୁଥିଲେ ଏବଂ ଯୁକ୍ତ ଦୁଇ କଳା ପରେ ପାଠ ପଢୁଥିଲେ, ଯୁକ୍ତ ଦୁଇର କଳାର ଦ୍ୱିତୀୟ ବର୍ଷ ଛାତ୍ର। ଏବଂ ଆଜି ଯଦି ଦେଖିବା, ପୋଲିସକୁ ଏକ ଖବର ଦିଆଯାଇଥିଲା, କାରଣ ପୂର୍ବବତ ସେ ଭୁଲ କରିନାହାନ୍ତି କିସ୍ର କର୍ତ୍ତୃପକ୍ଷ। ଯେମିତିକି ପୂର୍ବରୁ ଯୋଉଭଳି ଭାବେ ଜଣେ ନବମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ଘଟିଥିଲା କେନ୍ଦୁଝରର ଏବଂ ଡେଡ୍ ବଡିକୁ ସିଧାସଳଖ ଭାବେ ତାଙ୍କ ବାପା ମାଙ୍କୁ ଦିଆଯାଇଥିଲା କିମ୍ସରୁ, ସେଇଭଳି ଭାବେ କିନ୍ତୁ କିସ୍ର କର୍ତ୍ତୃପକ୍ଷ ଏଥର ସିଧାସଳଖ ଭାବେ ଇନଫୋସିଟି ଥାନାକୁ ଖବର ଦେଇଥିଲେ ଏବଂ ଖବର ଦେଲା ପରେ ପୋଲିସ ଯାଇ ହଷ୍ଟେଲରେ ପହଞ୍ଚିଲା। ହଷ୍ଟେଲରେ ଯୋଉ ରହିଛି ଝୁଲନ୍ତା ଅବସ୍ଥାରେ ଯଦି ବା ଯୋଉ ରହିଛି ପାଇଥିଲା ଯୁକ୍ତ ଦୁଇ କଳାର ଯିଏ ରହିଛନ୍ତି ଦ୍ୱିତୀୟ ବର୍ଷ ଛାତ୍ର। ପରବର୍ତ୍ତୀ ସମୟରେ ଏ ନେଇକି ମଧ୍ୟ ଯୋଉ ରୁମମେଟ୍ ଅଛନ୍ତି ହଷ୍ଟେଲରେ, ତାଙ୍କୁ ପଚରାଉଚରା କରାଯାଉଛି ଏବଂ ଷ୍ଟେଟ୍ ଫରେନ୍ସିକ ଟିମ୍, ଅର୍ଥାତ୍ ଯିଏ ରହିଛନ୍ତି ଯୋଉ ଏସ୍ଏଫ୍ଏସ୍ଏଲ ର ଟିମ୍ ଆସିବା ପରେ ମୃତଦେହକୁ ସମ୍ପୂର୍ଣ୍ଣ ଭାବେ ପଞ୍ଚନାମା କରାଯିବ। ପଞ୍ଚନାମା କରିବା ପରେ କାରଣ କଣ ଏବଂ ପ୍ରକୃତ ମୃତ୍ୟୁର କଣ କାରଣ, ତା ସହିତ ସବୁଠୁ ବଡ କଥା ହଉଛି ଯେ ଇଏ ଘଟଣା ଆତ୍ମହତ୍ୟା ନା ଆଉ କିଛି ଅଲଗା ଅଛି। କାରଣ ଆମେ ସିଧାସଳଖ ଭାବେ ଏପର୍ଯ୍ୟନ୍ତ କହିପାରିବା ନାହିଁ ଯେ ଇଏ ଆତ୍ମହତ୍ୟା ଘଟଣା ବୋଲି। ପୂର୍ବରୁ ମଧ୍ୟ ଯେହେତୁ ପୂର୍ବରୁ ଏଇଭଳି ଭାବେ କେନ୍ଦୁଝର ଜଣେ ନବମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ଘଟିଥିଲା ଏବଂ ତାଙ୍କ ଯୋଉ ରହିଛି ସେଠି ଝାଡା ବାନ୍ତିରେ ମୃତ୍ୟୁ ହେଇଥିଲା ବୋଲି କହିକି ତାଙ୍କ ବାପା ମାଙ୍କୁ ଡେଡ୍ ବଡି ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ସ୍ପଷ୍ଟ ହେଲା, ତାହା ରାଜ୍ୟବାସୀ ଦେଖିଲେ ଯେ କିଭଳି ଭାବେ ହତ୍ୟା କରାଯିବା ସହିତ ତାକୁ ଘଣ୍ଟ ଘୋଡେଇ ଦିଆଯାଇଥିଲା ଏବଂ ଏଇଭଳି ଭାବେ ଡେଡ୍ ବଡିକୁ ସମ୍ପୂର୍ଣ୍ଣ ଭାବେ ଯୋଉ ରହିଛି ନା ପୋଲିସକୁ ଜଣାଯାଇଥିଲା ନା ଯୋଉ ରହିଛି କର୍ତ୍ତୃପକ୍ଷ ସତ କହିଥିଲେ ତାଙ୍କ ବାପା ମାଙ୍କୁ, ଯୋଉଭଳି ଭାବେ ତାକୁ ଲୁଚେଇକି ଏବଂ ଜୋର ଜବରଦସ୍ତି ବାପା ମାଙ୍କୁ ଦିଆଯାଇଥିଲା।
ଏ ଛାତ୍ରଙ୍କ ମୃତ୍ୟୁ ବାବଦରେ ସୂଚନା କଣ? ଏ ଛାତ୍ରଙ୍କର ପରିଚୟ, ବୟସ ଏବଂ ତା ସହିତ କାରଣ କଣ ଜଣାପଡୁଛି କିଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଗୋଟିଏ କଥା ଆମେ ଏଇଥିପାଇଁ ସିଧାସଳଖ ଭାବେ ପରିଚୟ ଖୋଲି ପାରୁନାହେଁ, ଯୋଉ ନାଁ ନେଇ ପାରୁନାହେଁ, କାରଣ ଗୋଟିଏ ପଟେ ଯଦି ଦେଖିବା ଯେ ନାବାଳକ କି ସାବାଳକ, ତାକୁ ନେଇକି ବର୍ତ୍ତମାନ ଗୋଟିଏ ପଟେ ଦ୍ୱନ୍ଦ୍ୱ ରହିଛି। ଯୁକ୍ତ ଦୁଇ ର ଯେହେତୁ କଳାର ଯୁକ୍ତ ଦୁଇର ଯେହେତୁ ଦ୍ୱିତୀୟ ବର୍ଷ ଛାତ୍ର ଅଛନ୍ତି, ତେଣୁ ଯେତେବେଳେ ଯୋଉ ରହିଛି ପରିଚୟ ସମ୍ପୂର୍ଣ୍ଣ ଭାବେ ପୋଲିସ ଏ ନେଇ ସ୍ପଷ୍ଟ କରିବ, ସେ ନେଇ ମଧ୍ୟ ଆମେ ଖବର ଦେଖେଇ ପାରିବା। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ କିସ୍ ପକ୍ଷରୁ ଏ ପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ବି ଖବର ଦିଆଯାଇ ନାହିଁ କିମ୍ବା ଏ ସମ୍ପର୍କରେ କୌଣସି ପ୍ରକାର ଉତ୍ତର ଦିଆଯାଇ ନାହିଁ। କିନ୍ତୁ ପୋଲିସ ବର୍ତ୍ତମାନ କିସ୍ର ଛାତ୍ରାବାସରେ ପ୍ରବେଶ କରିଛି। ଏ ନେଇକି ଯୋଉ ରହିଛି ଆରମ୍ଭ କରିଛି, ତନାଘନା ଆରମ୍ଭ କରିଛି, ତଦନ୍ତ ଆରମ୍ଭ କରିଛି। କାରଣ ପୋଲିସ ପୂର୍ବ ଥର ଯୋଉଭଳି ଭାବେ ଭୁଲ କରିଥିଲା, ସେ ଭୁଲ କରିବା ପାଇଁ ଆଉ କୌଣସି ପ୍ରକାର ଯୋଉ ରହିଛି ମୌକା ଦେଇନାହିଁ କିମ୍ବା ପୋଲିସ ପକ୍ଷରୁ ପୁନର୍ବାର ସେ ଭୁଲ ହେଉ ବୋଲି କୌଣସି ପ୍ରକାର ଯୋଉ ରହିଛି ବାଟ ଛଡା ଯାଉନାହିଁ। ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ କୋଉଭଳି ଅବସ୍ଥାରେ ମୃତ୍ୟୁ ହେଲା, ବାସ୍ତବରେ ସେ ସୁଇସାଇଡ କରିଛନ୍ତି ନା ମୃତ୍ୟୁ ପଛରେ ଆଉ କିଛି ଅଛି, ଯୋଉ ରହିଛି ଅଲଗା କାରଣ ଅଛି। କାରଣ ଏମିତି ବି ହେଇପାରେ ଯେ କୌଣସି ଘଟଣା ଘଟିଥାଇପାରେ, ତା ପରବର୍ତ୍ତୀ ସମୟରେ ତାକୁ ଅପମୃତ୍ୟୁର ରୂପ ଦିଆଯାଉଥାଇପାରେ। ତେଣୁ ପୋଲିସ ମଧ୍ୟ ସବୁ ଦିଗକୁ ନେଇକି ତଦନ୍ତ କରୁଛି ଏବଂ ତଦନ୍ତ କରିବା ସହିତ ବର୍ତ୍ତମାନ ଗୋଟିଏ ପଟେ ଯଦି ଦେଖିବା ଯେ ଯଦି ଇନଫୋସିଟି ଥାନା ପୋଲିସ ପକ୍ଷରୁ ଏକ ଟିମ୍ ପହଞ୍ଚିବା ସହିତ ଫରେନ୍ସିକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଉଛି। ଫରେନ୍ସିକ ଟିମ୍ ପହଞ୍ଚିବା ପରେ ଡେଡ୍ ବଡିକୁ ପଞ୍ଚନାମା କରାଯିବ। ପଞ୍ଚନାମା କରିବା ପରେ ଏବଂ ପୋଲିସର କହିବା ଅନୁସାରେ ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଏକଥା ସ୍ପଷ୍ଟ ହବ ଯେ ଏ ଘଟଣା କେମିତି ଘଟିଛି, ମୃତ୍ୟୁ କେମିତି ଘଟିଛି, ଆତ୍ମହତ୍ୟା ନା ଆଉ କିଛି ଅଛି। କାରଣ ସେଇ ପୁଣି ଆଉଥରେ ଆମେ ସେଇ କଥାକୁ ଯିବୁ ଯେ ଯୋଉଭଳି ଭାବେ ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ କେନ୍ଦୁଝରରେ ଏ କଥାଟି ସ୍ପଷ୍ଟ ହେଇଥିଲା ଯେ ନବମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା ହେଇଥିଲା। କାରଣ ଝାଡା ବାନ୍ତିରେ ମୃତ୍ୟୁବରଣ କରିଥିବା ସେଇ ନବମ ଶ୍ରେଣୀ ଛାତ୍ରଙ୍କର କଥାକୁ ଆମେ ବାରମ୍ବାର ଏଇଥିପାଇଁ କହୁଛୁ ଯେ କୌଣସି ଛାତ୍ରଙ୍କର ମୃତ୍ୟୁ ଏବେ କିସ୍ ପାଇଁ ସହଜ ନୁହେଁ କି ସ୍ପଷ୍ଟ ଭାବେ ପୋଲିସ ତାକୁ ନେଉନାହିଁ। ଏଇଥିପାଇଁ ପୋଲିସ କହିବା କଥା ଯେ ପୂର୍ବରୁ ଯେହେତୁ ଘଟଣା ଘଟିଛି, ତେଣୁ ଏ ପର୍ଯ୍ୟନ୍ତ ଆମେ ପ୍ରାଥମିକ ଭାବେ ଷ୍ଟେଟମେଣ୍ଟ ରେକର୍ଡ କରୁଛୁ। ଷ୍ଟେଟମେଣ୍ଟ ରେକର୍ଡ କରିବା ସହିତ ଯୋଉମାନେ ସହପାଠୀ ଅଛନ୍ତି ସେମାନଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି, କିନ୍ତୁ ଫାଇନାଲ ରେଜଲ୍ଟ ଆସିବ ସେତେବେଳେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ।
ଇନଫୋସିଟି ପୋଲିସର ମାନସିକତାରେ ପରିବର୍ତ୍ତନ ଆସିଛି ନା ନାହିଁ? ପୂର୍ବରୁ ଆମେ ଅନେକ ସମୟରେ ଦେଖିଛେ, ଯେତେବେଳେ ବି କିଟ୍ରେ କୌଣସି ବା କିସ୍ରେ କୌଣସି ଘଟଣା ଘଟେ, ପରବର୍ତ୍ତୀ ସମୟରେ କିଭଳି ଭାବରେ ପୋଲିସ ତରଫରୁ କଭର ଦିଆଯାଏ। ଏବେ କିଛି ଚେଞ୍ଜେସ୍ ହେଇଛି ନା ନାହିଁ ଏବଂ ଆକୁ ଅତି ଗମ୍ଭୀରତାର ସହିତ ପୋଲିସ ନଉଛି ନା ନାହିଁ?
ଦେଖନ୍ତୁ, ଇନଫୋସିଟି ପୋଲିସର ମାନସିକତାରେ ପରିବର୍ତ୍ତନ ଆସିବା ପାଇଁ ବାଧ୍ୟ, କାରଣ ଗତ ମାମଲାରେ ଯେତେବେଳେ ନବମ ଶ୍ରେଣୀ ଛାତ୍ରଙ୍କର କୌଣସି ପତ୍ତା ନ ଦେଇ, ଏମଏଲସି ନ ଦେଇକି, ଅର୍ଥାତ୍ ମେଡିକାଲ ଲିଗାଲ ସାର୍ଟିଫିକେଟ ଥାନାକୁ ନ ଦେଇ ଡେଡ୍ ବଡିଟିକୁ ତାଙ୍କ ବାପା ମାଙ୍କୁ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଜିରୋ ଏଫଆଇଆର ଯେତେବେଳେ କରାଗଲା କେନ୍ଦୁଝରରେ, ସେତେବେଳେ ବାଧ୍ୟ ବାଧକତାରେ ଇନଫୋସିଟି ଆଇଆଇସି ଯିଏ ମହେନ୍ଦ୍ର ସାହୁ ଅଛନ୍ତି, ସିଏ ଏ ମାମଲାଟିକୁ ତଦନ୍ତ କରିଥିଲେ। ଆଉ ତଦନ୍ତର ରେଜଲ୍ଟ ସମସ୍ତଙ୍କ ସାମ୍ନାକୁ ଆସିଲା ଯେତେବେଳେ କେନ୍ଦୁଝରରୁ ପୋଷ୍ଟମର୍ଟମ ରିପୋର୍ଟ ଆସିଲା। ଅର୍ଥାତ୍ ପୂର୍ବରୁ ଯେତେ ଥର ଆମେ ଦେଖିଛେ, ନେପାଳୀ ଛାତ୍ରୀ ଏ ଆତ୍ମହତ୍ୟା ଘଟଣା ଠାରୁ ଆରମ୍ଭ କରିକି ନବମ ଶ୍ରେଣୀ ହତ୍ୟା ଛାତ୍ରଙ୍କର କିସ୍ରେ ହତ୍ୟା ଘଟଣା ପର୍ଯ୍ୟନ୍ତ, ନେପାଳୀ ଛାତ୍ରୀ କିଟ୍ରେ ଆତ୍ମହତ୍ୟା ଠାରୁ ଆରମ୍ଭ କରିକି କିସ୍ର ନବମ ଶ୍ରେଣୀ ଛାତ୍ରଙ୍କର ହତ୍ୟା ପର୍ଯ୍ୟନ୍ତ ଘଟଣାରେ ପୋଲିସର ଭୂମିକା କଣ, ପୋଲିସ କିଭଳି ଭାବେ ଘଟଣାକୁ ପୁରା ଯଥା ସମ୍ଭବ ଚାପିବା ପାଇଁ ଚେଷ୍ଟା କରେ ଇନଫୋସିଟି ଥାନା ପୋଲିସ, ଏ କଥାଟିକୁ ସମସ୍ତେ ଜଳ ଜଳ ହେଇ ଦେଖିପାରୁଛନ୍ତି। ଏ ଘଟଣାରେ ମଧ୍ୟ, ଆଜିର ଘଟଣାରେ ମଧ୍ୟ ଇନଫୋସିଟି ଥାନା ପୋଲିସ ଯଥା ସମ୍ଭବ ଘଟଣାକୁ ପୁରା ସାଇଲେଣ୍ଟଲି ମ୍ୟାନେଜ କରିବା ପାଇଁ ଚେଷ୍ଟା ମଧ୍ୟ ଚଳାଇଛି। କିନ୍ତୁ ଘଟଣା ଯେତେବେଳେ ପୂର୍ବ ଘଟଣାରେ ଯେତେବେଳେ ପୋଲିସ ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା, ଇନଫୋସିଟି ଥାନା ପୋଲିସ ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା। ପୂର୍ବରୁ ଅନେକ ଘଟଣା ଏମିତି ଅଛି ଯୋଉ ଗୋଟିଏ ପରେ ଗୋଟିଏ ଘଟଣା ଯେତେବେଳେ ଆସିଥିଲା ସାମ୍ନାକୁ ଯେ ପୋଲିସକୁ ନ ଜଣାଇ ଡେଡ୍ ବଡିକୁ ଦିଆଯାଇଥିଲା, ପୋଷ୍ଟମର୍ଟମ ନ କରି କିଏ ଖେଳ ପଡିଆରେ ମୃତ୍ୟୁବରଣ କରିଯାଇଛି, ତାକୁ ପୋଷ୍ଟମର୍ଟମ ନ କରିକି ସିଧାସଳଖ ଭାବେ ଖେଳୁ ଖେଳୁ ମୁଣ୍ଡ ଫାଟିଗଲା ବୋଲି ମୋହନା ଅଞ୍ଚଳର ଛାତ୍ରଙ୍କୁ ଯେତେବେଳେ ତାଙ୍କ ବାପା ମାଙ୍କୁ ହସ୍ତାନ୍ତର କରାଯାଇଥିଲା, ସେତେବେଳେ ପୋଲିସର ଇଏ ଗୋଟିଏ ପଟେ ଯଦି ଦେଖିବା ଯେ କିଟ୍ର ମାମଲା ଆସିବା ବେଳେ, କେସ୍ର ମାମଲା ଆସିବା ବେଳେ ଇଏ ପୋଲିସର ମାନସିକତା ବଦଳି ଯାଉଛି, ଏ କଥାଟି ମଧ୍ୟ ଗୋଟିଏ ପଟେ ଦେଖାଯାଉଛି। କିନ୍ତୁ
ସମୟ ଗଡ଼ିବା ସହିତ ନିଶ୍ଚିତ ଭାବରେ ଅପେକ୍ଷା ରହିବ ଯେ ଏଇ ଯୋଉ ଘଟଣା ସାମ୍ନାକୁ ଆସୁଛି, ଆଉ ଜଣେ ଛାତ୍ରଙ୍କର ମଧ୍ୟ ମୃତ୍ୟୁ ହୋଇଥିବାର ଖବର ଆସୁଛି, ପ୍ରକୃତରେ ଏ ପୁରା ଘଟଣା କଣ ବା କାହିଁକି ଛାତ୍ରଙ୍କର ମୃତ୍ୟୁ ହେଲା? ଇଏ ସାଧାରଣ ମୃତ୍ୟୁ ନା ୟା ପଛରେ ଗୋଟେ ବଡ ଷଡ଼ଯନ୍ତ୍ର, ବଡ ହତ୍ୟା ଥାଇପାରେ, ଯାହା ପୂର୍ବରୁ ମଧ୍ୟ ଘଟିଥିବା ନଜରରେ ଆସିଥିଲା? ତାପରେ ନିଶ୍ଚିତ ଭାବରେ ନଜର ରଖିଥାନ୍ତୁ।